ଉତ୍କଳ ମିଳିତ ମଞ୍ଚ ପକ୍ଷରୁ ଗଣତନ୍ତ୍ର ଦିବସ ଉପଲକ୍ଷେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। କୋଲକାତା ମହାନଗର ନିଗମ ଉଦାହରଣ ପାର୍କରେ ଅନୁଷ୍ଠିତ ଏହି ସଭାକୁ ସଭାପତି ରବି ନାରାୟଣ ମହାପାତ୍ର ପରିଚାଳନା କରିଥିଲେ। ସଭାରେ ଓଡ଼ିଶା ସରକାରଙ୍କ ସୂଚନା ଅଧିକାରୀ ସୂର୍ଯ୍ୟ ମିଶ୍ର, ସମ୍ପାଦକ ବିଜୟ ବାରିକ, ଶିକ୍ଷା ସେଲ୍ ଅଧ୍ୟକ୍ଷ ଡକ୍ଟର ଭକ୍ତରଞ୍ଜନ ପରିଜା, ସମାଜସେବୀ ବୈଷ୍ଣବ ଗାହାଣ, ପ୍ରମୋଦ ପ୍ରହରାଜ, ପ୍ରଶାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ବିଦ୍ୟାଳୟ ଚିତ୍ରାଙ୍କନ, ପ୍ରବନ୍ଧ ଓ କୁଇଜ୍ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଆମର ତିଆରି ହେଇଥିଲା 1950ରେ ଏବଂ ସେଇ ସମ୍ବିଧାନ ଆଜି କାର୍ଯ୍ୟକାରୀ ହେଇଛି, 70 ବର୍ଷ ଧରି କାର୍ଯ୍ୟକାରୀ ହେଇଛି। ବହୁବାର ସମ୍ବିଧାନ ସଂଶୋଧନ ହେଇଛି, ତଥାପି ଏହି ସମ୍ବିଧାନ ଆଜି ଯେଉଁ ଦୁଃସମୟରେ ପହଞ୍ଚିଛି, ସେଇ ସମ୍ବିଧାନକୁ ରକ୍ଷା କରିବା ପାଇଁ ମୁଁ ଆଜି ସମସ୍ତ ଭାରତବାସୀମାନଙ୍କୁ ଆଜି ଅନୁରୋଧ କରୁଛି।
ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ତ୍ୟାଗ, ତିତିକ୍ଷା, ସାଧନା ସଂଗ୍ରାମ କରି ଆତ୍ମବଳିଦାନ ଦେଇ ସ୍ୱାଧୀନତା ଦେଇଗଲେ, ଆଜି ତାଙ୍କୁ ଆମେ କେବେ ଭୁଲିନୁ, ଭୁଲିବୁନି, ସ୍ମରଣ କରିବୁ। ଏହି ଅବସରରେ ପଶ୍ଚିମବଙ୍ଗର ପ୍ରବାସୀ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରତିଯୋଗିତା ହେଇଥିଲା, କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଗଲା।